କୁଆଡ଼େ ଯିବୁ ନେଇ, ଏଇଠି ବସିଛୁ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
କଣ ଖାଇବି, କଣ ଖାଇବି? ଏ ବହି ଭାଇ, ମୁଁ ଶୁଣିଥିଲି ସହରରେ ପୁଣି ଏଡେ ଏଡେ ଦୋସା ମିଳେ। ଆମ ଗାଁରେ ନା ସବୁ ସହର ଯାଆନ୍ତି, କହୁଥିଲେ ଆମେ ଦୋସା ଖାଇକି ଆସୁ। ସେଇଟା କଣ?
ଏ ଦୋସା ଖାଇବୁ ତ? ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି।
ଏ ଶୁଣ, ଆଳୁ ମଟର କେତେ କଣ ପଡିଥିବ।
ବଢିଆ ଜାଣିଛୁ, ଖାଲି ଶୁଣିଛୁ, ଖାଇନୁ। ଆଜି ଖାଇବୁ ହେଲା।
ପାଣି ଆଣିବ?
ଆସ, ଗୋଟେ ବଡ ପାଣି ବୋତଲ ନେଇ ଆସିବି, ଡବଲ ଦୋସା ନେଇ ଆସିବି। ଏଇଠି ବସିବୁ, ଖାଇବୁ, କୁଆଡ଼େ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଗଲି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ।
ବହି ଭାଇ, ନାଇଁ ନାଇଁ, ମୋର ହିରୋଇନ ହେବା ଦରକାର ନାହିଁ। ମତେ ଏ ଜାଗାଟା ଠିକ ଲାଗୁନି। ନାଇଁ, ମତେ ଟିକେ ଗାଁରେ ଛାଡ଼ିଦିଅ ତ।
ଏ ରାଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ଟୁଙ୍ଗୁରୁ ପାଖରେ ଅଛି।
ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି?
ଝିଅ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା।
ନଈ କସି ବୟସୀ, ବୟସୀ, କାକୁଡ଼ି କସି, ମୁଁ ମରିଯିବି କି? କସି ମାଲଟା ହେଇଛି। ତତେ ଏବେ ପାଇବା ପାଇଁ ଏଇ ରସିକ ମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ଏଇ ମୁଁ ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ ପରେ ଡ୍ରେସ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି। ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
ଏଇଠି ହିରୋଇନ।
କୁଆଡେ ଯାଉଛୁ ହରାମଜାଦି?
ଛାଡ଼ ମତେ।
ଏ ବେଶୀ ନଖରାମି କାନା କହୁଛି? ମୋ କଥା ମାନିଯା କହୁଛି। ଆରେ, ମତେ ରଗାନା କହୁଛି, ରଗାନା ମତେ କହୁଛି, ମୋ କଥା ମାନିଯା। ବେଶୀ ନଖରାମି କରୁଛୁ ମୋ ଆଗରେ। ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆବେ ଶୁଣ, ମୋ କଥାରୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ମୋର ହିରୋଇନ ହେବା ଦରକାର ନାହିଁ।
ହିରୋଇନ କରିଦେବୁ କଣ? ତମେ ତ ହିରୋଇନଟା ଆଉ। ଆସୁନ, ଗୋଟେ ରୋମାଣ୍ଟିକ ସିନ୍ କରିଦବା।
ସିନ୍ ତ ପୁରା ଏକ ନମ୍ବର ହବ।
ତେରି ଝଲକ।
ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡେ ଯାଇଥିଲ?
ମାନେ?
ମୋ କଥା ମନେ ପଡୁନଥିଲା?
ହଁ, ମନେ ପଡୁନଥିଲା? ଏବେ 100 ଥର ଆଇଛି। ଦାଣ୍ଡ ଦ୍ୱାରେ ତୋ ବୋପାର ଭଙ୍ଗା ଲୁଙ୍ଗା ଥୁଆ ହେଇଥିବା ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ?
ନା।
ଆଉ?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି, ସେ ହିରୋଇନଙ୍କ ଘରକୁ ପୋଇ ଆଉ ଶୁଖୁଆ ନେଇ ଯାଇଛି।
ଗଲା ଆଉ, କରୋନା ଗଲା, ତୋ ବାପାର ପକେଟ ଫୁଲିଲା, ଆଉ କଣ?
ଏ କଲମ ଭାଇ, ତମ ପକେଟ କଣ ଉଞ୍ଚା ଦେଖାଯାଉଛି, ସେଟା କଣ କି?
ହଁ। ତୋର କେତେ ଆଡେ ନଜର ବା। ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି। ହାତ ମାରନା, ଯଦି ହାତ ମାରିବୁ ସେଟା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ସେଟା ଏମିତି କଣ କି? ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି।
ସେଇଟା ବ୍ରାଣ୍ଡି।
କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ଏଇ ଦେଖ, ଏବେ ଠିପିଏ ମାରିଦିଅ, ତୋର ସାହସ ପାଇବ। ତୁ କଣ ତୋ ବୋପା ଉଠଉଛୁ? ତୋ ବୋପା ତତେ ଡରିବ। ଠିପିଏ ମାର, ଠିପିଏ ମାର, ଏ ଠିପିଏ ମାର। ଇଏ କଣ? ଆଁ? ନା, ଇଏ ମଦ ନୁହଁ, ଇଏ ହଉଛି ସେଇ ଯାହାକୁ ମହାଭାରତରେ ଗାଣ୍ଡିବ ଧାରୀ ଅର୍ଜୁନ ପିଉଥିଲେ। ନହେଲେ ସେ କଣ ଏତେ ଲୋକ ମାରି ପାରିଥାନ୍ତେ? ବ୍ରାଣ୍ଡି ପିଇଲେ ମାରିଲେ, ଆଉ ଗୋଟେ ମାରେ। ମାରେ। ମନା କରୁଛୁ କଣ? ତୁ କଣ ନନଷ୍ଟପ ମାରି ଆସୁଛୁ, ତତେ ଆଉ କଣ ଦେବି? ନା, ମୋ ପାଖରେ ବ୍ରାଣ୍ଡି ନାହିଁ।
ଅଛି।
ଏଇ, ଏ, ମୋ ପାଖରେ ବ୍ରାଣ୍ଡି ନବେ, ତୁ କାଲି ଆଣିବୁ।
ମୁଁ ଏବେ ପିଇବି। ଏଇବା ଉଞ୍ଚା ଦେଖାଯାଉଛି, ସେଟା କଣ କି?
ଏ ସିଏ ଅଲଗା ଜିନିଷ, ସେ ସବୁବେଳେ ଉଞ୍ଚା ଦେଖାଯିବ।
ତମେ ମିଛ କହୁଛ।
ନା, ମୁଁ ମିଛ କହୁନି, ସତ କହୁଛି।
ମୁଁ ଏବେ ପିଇବି, ଜନ୍ମ କରିବି।
ଆଉ ମୋ ପାଖରେ ଆଉ ନାହିଁ, ତୋ ପାଇଁ କାଲି ଆଣିବି।
ମତେ ଦିଅ।
ଏ ଖାତା ଶୁଣେ। ଆଲୋ ଖାତା, ତାକୁ ଛାଡ଼େ, ଛିଣ୍ଡିଯିବ ସେଇଟା। ଆଲୋ ଛାଡ଼େ ତାକୁ, ଛିଣ୍ଡିଯିବ ସେଇଟା ଖାତା। ଆଲୋ ତାକୁ ପିଇଲେ ତ ଟାଙ୍କି ମରିଯିବ, ତୁ ଗଣେଶ ମାର୍କା ହେଇଯିବୁ। ଛାଡ଼େ ତାକୁ। ଆଲୋ ଛିଣ୍ଡିଯିବ ସେଇଟା, ଆଉ ଭିଡ଼ିନା।
ଏଟା କଣ ସୂତା?
ଆଲୋ ସେଗୁଡାକ ସୂତା ନୁହଁ କି? ତୁ ଯୋଉ ଲମ୍ବାଟାକୁ ବୋତଲ ଭାବି ଧରୁଛୁ, ସେଇଟା ବୋତଲ ନୁହଁ, ଛାଡ଼େ ତାକୁ।
ଏ ଶଳା କନଷ୍ଟେବଳ କଲମ କାଣ୍ଡି, କିରେ ସେ ସବୁ କଣ ହଉଛି?
ଏ ମୋ ଜୀବନ ନବ।
ଆରେ ହେ, କିରେ ସେ ସବୁ କଣ ଚାଲିଛି?
ଆଲୋ ଖାତା, ଯୋଉଟା ହାତରେ ତୋର ମୁଠେଇକି ଧରିଥିଲୁ, ସେଇଟା ରଖିଛୁ ନା ନେଇଯାଇଛୁ?
ବୋତଲ ଅଛି, ସୂତା ଆଣିଛି।
ଆଲୋ ସେଇଟା ସୂତା ନୁହଁ, ତା କଲର ଦେଖି ତୋର ସେ
ଏ ଖାତା, ଏ ଲୋ, କଣ କଲର, ସୂତା, ବୋତଲ ତୁମେ କଥାବାର୍ତ୍ତା ହଉଛ? ଲୋ, ତୁଟା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରୁଥିଲୁ? ଏଇଟା କଣ ଯେମିତି ଖରା ଦିନିଆ କୁକୁର ପରି ଧମକଉଥିଲ?
ମୁଁ କାଇଁ ଧମକୁଛି ତମ ଝିଅକୁ ମତେ? ମୋ ଜୀବନରେ ତମେ ଏତେ କାଇଦାରେ ରହୁଛି। ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ମୋ ପ୍ୟାଣ୍ଟ ପଡିଥିଲା, ମୁଁ ଶଳା ଟିକେ ଚଢେଇ ପିନ୍ଧେନି। ସେ ଏତେ କାଇଦାରେ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲେ କେ।
ତୁମ ଝିଅକୁ ଶେଷ।
ଏ କଲମ ଭାଇ, ଝିଅକୁ ପିଇବି।
ନା, ଶୁଣନ୍ତୁ, ମୋ ଜୀବନ ଆପଣ କୁହନ୍ତୁ।
ତୁ ଶଳା କାହାକୁ ଏ ରାଗି ଛୁଆ ଲୋ, ତୋ ହାତକୁ ତୁ କି ଅସନା କଲୁ ଲୋ? ଏଇଟା ପୋଲିସ ଲୋକ, ବର୍ଦ୍ଦି ପିନ୍ଧି ପିନ୍ଧି ଏଇଟାର ପୋଳ ଯାଦୁ ହେଇଯାଇଛି। 24 ଘଣ୍ଟାରେ ଶଳା ପକେଟରେ ହାତ ପୁରେଇ ରାମ୍ପି ରାମ୍ପି ଶଳା ପକେଟକୁ କଣା କରି ପକେଇଛି। ତା ଗା ସୁଦ୍ଧା ବାଥରୁମ ଯିବୁ, ଦେହରେ ଚାରି ବାଲ୍ଟି ପାଣି ଢାଳି ହବ। ଦିଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ ତା ବାଥରୁମ।
ବାପା ଲୋ, ତମେ ତ ବାହାରୁ ଆସିଲ, ତମ ପକେଟରେ ବ୍ରାଣ୍ଡି ଥିବ। ମୁଁ ପିଇବି।
ବ୍ରାଣ୍ଡି ପିଇ ନାହିଁ।
ନାଇଁ, ତମେ ଆଣିଥିବ।
ମୋ ପାଖରେ।
ଚାଲିଯିବି ବାବୁ, ଚାଲିଯିବି ମୁଁ ଏଠୁ। ଏତେ ମାଡ଼ ଗାଳି ଖାଇସାରିବା ପରେ ଏଠି ଗୋଟିଏ ମୁହୂର୍ତ୍ତ ବି ମୁଁ ରହିବିନି। ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। କୁହ ବିକାଶ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାବା, ୟା କି ଭାଷା ଦେଲି? ଘରେ ଗେଷ୍ଟମାନେ ଅଛନ୍ତି, ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତ ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ରହିବ?
କୁହ ବିକାଶ, କୁହ ମତେ, ମତେ ବାହା ହବା ପାଇଁ ଆଉ କାହା ହାତ କେମିତି ଧରିପାରିଲ? କାହିଁକି? କାହିଁକି ମୋ ପେଟରେ ବଢୁଥିବା 3ଟି ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ।
ଆଉ ଥରେ କରିବେ ବୋଲି ଛାଡ଼ିବ। ସୋଦିବନି ହେଲା।
ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହ ନଶାରେ ପେନସିଲଟା ମାରିଦେଲା ପରେ ସବୁ ଫୁ।
କିଏ କିଏ ସେଠି? ଏତେ ରାତିରେ ଝିଅଟା ରେଲୱେ ଏରିଆରେ?
ତୁ ଗାଣ୍ଡି ଫଟେଇ ଦବର।
ତମେ ଏଠି କଣ କରୁଛ?
ରେଳ ଲାଇଟ୍ ଏରିଆ,
ବାକାଡି ପିଉଛି, ବାକାଡି।
ଅନ୍ଧାର ରାତି, ଏକୁଟିଆ ଝିଅଟା, ହାତରେ ପୁଣି ମଦ ବୋତଲ। କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏଇ ଚୁପ୍, ଏକଦମ ଚୁପ୍। ତୁ ଜାଣିପାରୁନୁ ବୋଧେ, ମୁଁ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କହିଲେ କଣ ହାତରେ ମଦ ବୋତଲ।
ପୋଲିସ କଣ କରିବୁ?
ପୋଲିସ ବାଲା? ଆରେ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ଠିକ କହିଲ। ଏ ଦେଖ, ଆମେ ଭାରି ସ୍ତ୍ରୀ, ଏ ରାଜଧାନୀକୁ ସଦା ସଫାସୁତୁରା ରଖିବା ଆମ କାମ। ନଳିଆ।
ସତରେ ନା କଣ?
ଏ, କେତେ ନବ, କେତେ? ଆଁ?
ଆରେ ରାନି ପଣ୍ଡା ପଇସା ନେଇ ଦେହ ଦାନ କରେନି ରେ, ପଇସା ଦେଇ ପୁରୁଷ କିଣେ। କେତେ ନବ?
ଏ, ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ ପିସିଆର ଘର ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ରାନି ପଣ୍ଡା ଚୋରା ପ୍ରେମକୁ ଆଦୌ ପସନ୍ଦ କରେନି।
ପସନ୍ଦ କର?
ଆରେ ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ଓ।
ଆସ ଆସ।
ହଁ, ତାମାନେ ମୁଁ ଡ୍ରେସ୍ ଖୋଲିଲି ଆଉ।
ଖୋଲ ସବୁ।
ଖୋଲିଲି।
ଖୋଲିବି କହି ଏଇଠି ତିନିଟା ବଟନ ଖୋଲି ଆଉ ଗୋଟେ ବଟନ
ଦେଖେଇ ଦେ।
ସବୁ ରେଡି ହେଇକି ଆଇଛୁ ଏଇ କାମ କରିବୁ ବୋଲି। ହଉ ହଉ, ତମ ଡ୍ରେସ୍ ତମେ ଖୋଲ, ମୋ ଡ୍ରେସ୍ ବି ଖୋଲ। ଆସ, ଏମିତି ଖୋଲା ଖୋଲି ହେଇକି ଡ୍ୟାନ୍ସିଂ ହବା।
ଆଉ ଗୋଟେ ପ୍ୟାକ୍ ହଉ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ମା ତ ମରିଯାଇଛି ନା? ମରିଯାଇଛି, ତମ ମା ମରିଯାଇଛି। ଦେଖ ବାବା, ତତେ 5 ବର୍ଷରୁ ବଢେଇ କରି ମୁଁ ଏତେ ବଡ଼ କରିଛି। କେବେ କୋଉଥିରେ କିଛି ଅଭାବ ରଖିନି। ଯେତେବେଳେ ଯାହା ମାଗିଛୁ ପାରୁ ପର୍ଯ୍ୟନ୍ତ ଦେଇଛି, କେବେ କିଛି ମାଗିନି।
ତମେ ସେ କାଦୁଅ ପଙ୍କରେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ,
ଟିକେ ରୁମରେ ରେଷ୍ଟ ନେଇଯିବା, ରୁମରେ ରେଷ୍ଟ ନେଇଯିବା, ଆସ।
ହାତ ଛାଡ଼।
ଆରେ, ରେଷ୍ଟ ନେବା ରୁମରେ।
ହାତ।
ସରି ସରି। ଆରେ ରାଣୀ, ମନା ତ ସେ କାଦ ପାଖକୁ ଯାଉନି। ସବୁ ପିଠି ସେ ବେକରେ ସବୁ କାଦ ଲଗେଇକି ଯାଇଛ। କାଦ ଗୁଡା ଦେଖିଲେ ମୁଁ ପୋଛିବି।
ଆରେ ଆରେ, ଇଏ କଣ ହଉଛି ମୁଁ ଜାଣିପାରୁନି।
ଏ କାଦ ଲାଗିଛି।
ମୁଁ ଗାଧେଇ ପଡିବି ଏ ଘରକୁ ଗଲେ।
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବନି।
ଇଏ କି କଥା?
ନାଇଁ, ଇଏ କି କଥା? ନାଇଁ, ମତେ ନା, ମୁଁ ଗାଧେଇବି କାହିଁକି? ମୁଁ ପୋଛିଯିବି ନା।
ନାଇଁ, କିଛି ଆବଶ୍ୟକ।
ମତେ ଭଲ ଲାଗୁନି।
ଆରେ, ବୋଲେ ଘରେ।
ନାଇଁ, ତମେ ଦେଖିଲେ ମୁଁ ପୋଛିଦେବି। ଆରେ, ବହୁତ କାଦ ଲାଗିଛି, ଦେଖ, ପୋଛିଦିଅ।
ଭଲ ଲାଗେନି।
ନାଇଁ, ପୋଛିଦିଅ। ଆରେ, ପୋଛିଦିଅ। ଶଳା, ତୁ ମୋ ଉପରେ ହାତ ଉଠେଇଦେଲୁ?
କଣଟା ହେଇଗଲା ସେଇଠୁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ଦେହରେ ହାତ ଲଗାଉଛୁ, ତୁ କଣ ଭଡୁଆ ନୁହଁ କି?
ଏଇ ଭୁଲ ପାଇଁ ତୋ ପରିଚୟ ବଦଳି ଯାଇଛି। ସତରେ ପାଇଲୁ ସମାଜସେବୀ ହେଇଯାଇଛି। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି, 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି, ବୁଝିଲୁ? ତୁ ଗୋଟେ କାମ କର, ତୋ ମାକୁ ନେଇ ଆଉ କାହା ପାଖରେ ଶୁଆଇଦେ। ତୋର ଗୋଟେ ଭଉଣୀ ଅଛି? ଭଉଣୀ ଅଛି କି? ଏଁ? ଗୋଟେ କାମ କର, ମୁଁ ତ ଥେଇ ଥେଇ ହଉଥିଲି, ମୋର ରେକର୍ଡ ଅଛି ଏଇ ସବୁ କାମ କରିକି। ସେଇଠୁ ମୁଁ ଫୋନ ବୁଲଉଛି, ଟୋକା ଦଳ ଆସିବେ, ତୋ ଭଉଣୀକି ନେଇଯିବେ, ବଢିଆ ହବ। ଏ ରାନି ପଣ୍ଡା! ଚୁପ୍। ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନ ଦେଖେଇବୁ? କଣ ଅଧିକ ପଇସା ଅଛି କି ନା? ଆଁ? ମୁଁ ଜାଣିନି ତୁ କଣ।
ମୁଁ ତମକୁ ବାହା ହେବି, ସୁଖରେ ସଂସାର କରିବି। ଯଦି ତମେ ମୋ 25 ଲକ୍ଷ ନ ଫେରେଇବ, ତାହେଲେ ମୋ ସହିତ ଏବେ ଚାଲ।
ଶୁଣ, ମୁଁ ତୋତେ ପ୍ରଥମରୁ କହିଛି, ତୋ ପଇସା ମୁଁ ଆଣିଛି, ତତେ ମୋ ସମୟ ସୁବିଧାରେ ଦେବି। ପ୍ରଥମରୁ ବି ମୁଁ ତତେ କହିଛି, ବାପା, ମୁଁ ଗୋଟିଏ ଟୋକାକୁ ଭଲ ପାଉଛି, ତାକୁ ଛାଡ଼ି ମୁଁ କୋଉଠି ବାହା ହେବିନି। ତୁ ଶଳା ଜବରଦସ୍ତି କରିବୁ କଣ? କଣ ତୋ କଥାରେ ମୁଁ
ସେଇଥିପାଇଁ ଟଙ୍କା ଖର୍ଚ୍ଚ କରୁଥିଲି।
ଟଙ୍କା ମାଗଣା ଦେଇନୁ।
ଆଉ?
ପଇସା ନବୁ ବୋଲି ଦେଇଥିଲୁ।
ହଁ।
ସେମିତି ଦେଇନୁ।
ନା।
ତେଣୁ ଏତେ ସେତେ ନ ହେଇକିରି ଚୁପ୍ ହେଇକି ଯା। ଆଉ ଯଦି ପଇସା ନବାର ଅଛି, ଅପେକ୍ଷା କର। ଦରକାର ପଡ଼ିଲେ ରାନି ପଣ୍ଡା ତା କିଡନୀ ବିକିବି, ତତେ ପଇସା ଦବ।
ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର?
ହଁ।
ମୁଁ ସେଇଟା ସ୍ୱପ୍ନରେ ଭୁଲିଯା।
ସେଇଥିପାଇଁ ଟଙ୍କା ଦେଇଥିଲି। ଏ! ଶଳା, ଟଙ୍କା ଦେଇଥିଲି, ବାହା ହେବି, ତମକୁ ମୋ ସଂସାର ଘରଣୀ କରିବି, ଆଉ ତମେ କଣ କହୁଛ ମୋ ପଇସା ନା? ଟଙ୍କା ଦିଅ ଏବେ, ଦିଅ।
ମତେ ଛାଡ଼।
ନା, ପଇସା ଦିଅ, ନହେଲେ ଛାଡ଼ିବି।
ମୁଁ ତତେ ପ୍ରଥମରୁ କହିଛି।
କଣ?
ଏକୁଳ ବେକୁଳ ହେଲେ ମତେ ଭଲ ଲାଗେନି।
ମତେ ନାଇଁ, ଦେଖ, ମତେ ଭଲ ଲାଗେନି। ନା, ମତେ ଭଲ ଲାଗେନି ସବୁ। ଯଦି ଟଙ୍କା ଦବ ଏବେ ଦିଅ, ଛାଡ଼ିଦେବି। ଯଦି ଟଙ୍କା ନ ଦବ, ମୋ ସହିତ ଭିତରକୁ ଚାଲ।
ସାଙ୍ଗେ ସାଙ୍ଗେ ଦେଇପାରିବିନି।
ଏସି ଲାଗିଛି ରେ। ବାହାର, ବାହାର, ହାରାମଜାଦି, ବାହାର, ବାହାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର, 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 ମାର।
ଆରେ, ଏଇଟା ଏମିତି କଣ ହଉଛି? ଆଁ?
ଆଁ?
ଆରେ, ତୁ ପଇସା ଦେଇଛୁ, ମୁଁ ତତେ କହିଲି ମୁଁ ସମୟ ସୁବିଧାରେ ପଇସା ଦେବି। ଇଏ କି କଥା?
ନାଇଁ, କି କଥା କଣ?
ମୁଁ କଣ କହୁଛି ପରା ଲୋକଙ୍କୁ?
ହଁ, କୁହ କୁହ କୁହ, ମୁଁ ଶୁଣୁଛି, ମୁଁ ବି ଶୁଣୁଛି, କୁହ।
ପଇସା ମୁଁ ଧାର ଆଣିଛି, ମୋ ସମୟ ସୁବିଧାରେ ଦେବି। ମୁଁ ତ କହିଲି ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବି। ଆଉ ତୁ ଖାଲି ଉଠିବ ତ ହଉଛୁ, ପଇସା ଦେ, ପଇସା ଦେ। କଣ ଦେଇବି ନା କଣ ପଇସା?
ନା।
ଆଉ?
ଦେଇବ କଣ? ନହେଲେ ମୋ ସହିତ ଚାଲ। ମୁଁ ଶଳା ବାହା ହେବା ପାଇଁ ଟଙ୍କା ଦେଇଥିଲି, ମୁଁ ଟଙ୍କା ନେଇକି ତମେ ତ ତମ ମୋ ଦରକାର। ଚାଲ, ଭିତରକୁ ଚାଲ।
ଆଁ?
ଭିତରକୁ ଚାଲ। ହୁଁ।
ସେଗୁଡା ମତେ କଥା କହନା। ତୁ କଣ କହିଲୁ ଏଇଲେ ପୂର୍ବରୁ କିଛି?
ଆଉ ଥରେ ମାର।
ଆଉ ରହବେ, କଣ କହୁଛୁ ଇଏ ଅଜଗର?
ହଁ, ଅଜଗର ବାହାରିବ, ମାରିକି ଦେଖ ବାହାରିବ କେମିତି।
ତୁ ଅଜଗର ଉଠିବ?
ଉଠିବ।
ଆରେ ଶଳା, ତୁ ତ ଜାଣିଛୁ ମୁଁ କୋଉ କ୍ୱାଲିଟି ବାଲା ଝିଅଟି, ମୋର କଣ ଉଠିବ ତୁ ଜାଣିଛୁ, ତୁ ତାକୁ ଟେଷ୍ଟ କରିଛୁ, ଜାଣିଛୁ ନା?
କରିଛି।
ଆଉ କରିଛୁ, ଜାଣିଛୁ ତ। ଆଉ ପୁଣି ମୋର ଅଜଗର, ମୁଁ ଜାଣିଛୁ ଅଜଗର କୋଉ ଜାଣିଛୁ। ଆରେ, ତୁ ଶଳା କୁକୁର ଭଳିଆ କଣ ହଉଛୁ ବେ?
ଆବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର, ମୁଁ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି କାମୁଡ଼ିକି ଖାଇବ।
ଆସ ରାଣୀ, ଏସି ଲଗେଇ ଦେଇଛି ରୁମରେ। ଆସ, ଆସୁନ, ଆସ।
ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ସବୁବେଳେ ଖାଲି ହୋମ୍ସ କରିବା ବ୍ୟସ୍ତ।
ଦେଖ ଦେଖ ଦେଖ, ଫଟୋଟା କର।
ଦେଖା। ଏଇ ଗେଲି, ଗେଲି, ଦେଖ ଗେଲି ଫଟୋଟା।
ଆମେ ଗେଲି।